ଗୋଟା କଲରା ତ ଆପଣମାନେ ଅନେକ ପ୍ରକାରର ଭାଜିଥିବେ, ଏଭଳି କେବେ ଭାଜିଛନ୍ତି ଯାହାଫଳରେ କି ପିତା ଟୋଟାଲି ବି ଲାଗିବନି, ନ ଖାଇଲା ଲୋକ ବି ଖାଇନେବେ? ପିଲାମାନେ ତ, ଛୋଟ ପିଲାଙ୍କ କଥା କହିବାକୁ ଗଲେ ଛୋଟ ପିଲା ତ କଲରା ଜମା ବି ଖାଆନ୍ତିନି। ଯଦି ଆପଣମାନେ ଏମିତି ଭାଜିବେ, କଲରା ଭଜା ନୁହେଁ, ପୁରା କୁନ୍ଦୁରି ଭଜା ଭଳି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ମଖନ ଭଳି ବହୁତ ସୁନ୍ଦର ବି ଲାଗିବ। ନ ଖାଇଲା ଲୋକ ବି ହାତ ଚାଟି ଚାଟି କିଣି ଖାଇବେ, ଆଉ ଛୋଟ ପିଲା ତ ଜମା ବି ନ ଖାଇବା ପିଲା ବି ଖାଇନେବେ। ବହୁତ ବଢ଼ିଆ ଲାଗିବ ଟେଷ୍ଟଟା। ଆପଣ ଥରେ ଏମିତି ବନେଇ ଭାଜିଲେ ବାରମ୍ବାର ନିଶ୍ଚିତ ଆପଣଙ୍କର ଇଚ୍ଛା ହେବ ବନେଇକିନି ଖାଇବା ପାଇଁ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ରେସିପିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଅନୁରୋଧ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପୁରା 250 ଗ୍ରାମର କଲରା ମୁଁ ନେଇଯାଇଛି। ଏତେ ଫ୍ରେଶ୍ କଲରା କି ମୋର ଲୋଭ ହେଇଗଲା। ଏତେ ସୁନ୍ଦର ଦେଖାହେଉଛି କଲରା ଗୁଡ଼ିକ, ବହୁତ ବଢ଼ିଆ, ପୁରା ତାଜା ତାଜା କଲରା, ବହୁତ ସୁନ୍ଦର ବି। ମୁଁ ଆମ ଗାଁ ଦୋକାନରେ ଆଣିଛି ଏ କଲରାକୁ। ଦେଖିକିନି ଆପଣ ଜାଣିପାରୁଥିବେ କଲରା ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାହେଉଛି, କେତେ ସୁନ୍ଦରିଆ କଲରା। ମୁଁ ତାକୁ କ'ଣ କଲି ନା, ଗୋଟେ ପାଣିରେ, ଅଧା ବେଲେ ପାଣିରେ ମୁଁ ତାକୁ ବଢ଼ିଆ ସେ ଆଗେ ଗୋଟା ଧୋଇ ନେବା। ତାକୁ କାଟିକି ଧୋଇବାନି, ପ୍ରଥମେ ଆମେ ଗୋଟା ଧୋଇ ନେବା, କାରଣ କାଟିକି ଧୋଇଲେ ପଛରେ କହିବି, ଏବେ କହିବି ନାହିଁ। କାଟିକି ପୁରା ପରିଷ୍କାର କରି ଧୋଇ ନେବା। ପାଣି ଅଂଶଟା ଗଡ଼ିଯିବ ଯେମିତି, ସେମିତି ଗୋଟେ ଜାଗାରେ ରଖିଦେବା। ପାଣି ଯେମିତି ତା ଦେହରେ ଆଉ ନ ଲାଗିବ, ସେମିତି ବନେଇ ନେବା। କଲରାକୁ ଆଣିକି ଏମିତି ଚିରି ନେବା, ଏପଟ ସେପଟ ମୁଣ୍ଡ ତାର କାଟି ନେବା, ମଝିରେ ଆମେ ଚିରା ଲଗେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଚିରା ଲଗେଇ ଦେଇଛି। ଦେଖିପାରୁଥିବେ, ଚିରା ଲଗେଇକି ଆପଣ ଥରେ ନିଶ୍ଚିତ ଦେଖିବେ, କାରଣ କଲରା ବି ପୋକ ରୁହେ। କଲରା ପିତା ହେଲେ ବି ତା ଦେହର ପୋକ ରୁହନ୍ତି। ସେଥିପାଇଁ ଆମେ ଚିରା ଲଗେଇଦେବା। ଚିରା ଲଗେଇ ଦେଇକି ମଝିରେ ଆମେ ପ୍ରଥମେ ଦେଖିନେବା କଲରାଟାକୁ। ସବୁଗୁଡ଼ା କଲରା ଏମିତି ମୁଁ ଚିରା ଲଗେଇଦେଲି। ଚିରା ଲଗେଇ ଦେଇ ସାରିଲା ପରେ ଆମେ କ'ଣ କରିବା? ସବୁ କଲରା ଏଠି ଫ୍ରେଶ୍ କଲରା ଅଛି, ବହୁତ ବଢ଼ିଆ କଲରା ଅଛି। ଆମେ କ'ଣ କରିବା? ତା ଦେହରେ ଲୁଣ ଦେଇଦେବା। ଦେଖିପାରୁଥିବେ, ମୁଁ ଚୁଟକିଏ ଚୁଟକିଏ ଲୁଣ ତା ଦେହରେ ନାଇ ଦେଉଛି। ମସଲା ବଦଳରେ ମୁଁ ଲୁଣ କାହିଁକି ନେଉଛି ଆପଣ ଭାବୁଥିବେ। ମସଲା ଲୁଣ ଆଗେ ପୂରେଇକିନି ଆମେ ରେସିପିଟିକୁ ବନେଇବା, ତାପରେ ଆମେ ମସଲା ଦେବା। ଏଠି ମୁଁ ଲୁଣ ଦେବା କମ୍ପ୍ଲିଟ୍ ହେଇଯାଇଛି ସବୁଗୁଡ଼ା କଲରାରେ। ଏପଟେ ଆମେ କଡ଼େଇ ବସେଇ ନେବା। କଡ଼େଇ ବହୁତ ବଢ଼ିଆ ସେ ଗରମ କରିନେବା, ଯେମିତି କଡ଼େଇରେ ଗୋଟେ କଲରା ନ ଲାଗିବ, ସେହି ହିସାବରେ ଆମେ କଡ଼େଇଟାକୁ ପୁରା ବଢ଼ିଆ ସେ ଗରମ କରିନେବା, ଯେମିତି ତା'ର ଧୂଆଁ ଅଂଶ ବାହାରିବ। ଗରମ ହେଇସାରିଲା ପରେ ଆମେ ତେଲ ଦେଇଦେବା। ତେଲରେ ଦେଖିପାରୁଥିବେ, ତେଲ କେତେ ପତଳା ହେଇଗଲାଣି, ପୁରା ଧୂଆଁ ଧୂଆଁ ବାହାରିଲାଣି। ତାପରେ ଆମେ କ'ଣ କରିବା? କଲରା ଦେଇଦେବା। କଲରା ଦେଇ ଦେଇକିନି ତୁରନ୍ତ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ 2 ମିନିଟ୍ ପରେ ବାହାର କରିକିନି ତାକୁ ଖଡ଼ିକା ମାରିବେ। କଲରା ଦେଇକିନି ପ୍ରଥମେ ଖଡ଼ିକା ମାରିବେନି, ତାପରେ ଆମେ ଖଡ଼ିକା ମାରିବା। ଦେଖିପାରୁଥିବେ, ହାଲକା ହାଲକା 2 ମିନିଟ୍ ପରେ କଲରାର ଦେହ ଟିକେ ଚେଞ୍ଜ ହେଇଛି ବା ବ୍ରାଉନ୍ କଲର୍ ଅଳ୍ପ ଅଳ୍ପ ଆସିଯାଇଛି। ତାପରେ ଆମେ କ'ଣ କରିବା? ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ଯେପର୍ଯ୍ୟନ୍ତ କଲରା ଆମର ସିଝୁଛି, ଏଠି ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିନେବା। 1 ଇଞ୍ଚ ଅଦା ଯେତିକି ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, 10ରୁ 15ଟା ରସୁଣ ପାଖୁଡ଼ା, ଗୋଟେ ଚାମଚ ସୋରିଷ, କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା ନେଇକିନି ଆମେ ବଢ଼ିଆ ସେ ତାର ଗୋଟେ ଅଳ୍ପ ପାଣି ଦେବା, ଯେମିତି କାଠୁଆ କାଠୁଆ ପେଷ୍ଟ ହେବ। ପତଳା ପେଷ୍ଟ ହେଲେ କଲରା ଦେଇ ହେବନି। ଏପଟେ ଆମର 2 ମିନିଟ୍ ହେଇଗଲାଣି। କଲରା ଯେହେତୁ ଆମେ ବସେଇଥିଲେ, ତାକୁ ଆମେ ଏବେ ଟିକେ ଭାଜି ନେବା। ଦେଖିପାରୁଥିବେ, କଲରା ଆମର ଏଠି ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଇଗଲାଣି। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ବନିକିଣି କଲରା ଭଜା ଆମର ଏଠି ବନିକିଣି ରେଡ଼ି ହେଇଯିବ। ବହୁତ କମ୍ ସମୟ ବି ଲାଗିବ। ଏମିତି ଭାଜିଲେ କଲରାଟାକୁ ମାନେ ବହୁତ ଶୀଘ୍ର ସିଝିଯିବ, ଏତେ ସୁଆଦିଆ ଲାଗିବ। ଏମିତି ଥରେ ନିଶ୍ଚିତ ଘରେ ମୋ କହିବା ଅନୁସାରେ ଭାଜିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ମୋର ଇଏ ଅନୁରୋଧ ଆପଣମାନଙ୍କୁ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖିପାରୁଥିବେ, କଲରା ଗୁଡ଼ିକ ବହୁତ ସୁନ୍ଦର ଏଠି ଆମର ହାଲକା ହାଲକା କଲର୍ ଚେଞ୍ଜ କରିନେଇଛି। ଆମେ ତାକୁ ହାଲକା ହାଲକା ଏପଟ ସେପଟ କରିକିଣି ଟିକେ ଭାଜି ନେବା। ଯେଉଁ ସାଇଡ଼୍ ଗୁଡ଼ା ଆମର ବ୍ରାଉନ୍ ହେଇନି, ସେଇ ସାଇଡ଼୍ ଗୁଡ଼ା ଆମେ ତେଲରେ ଦେଇଦେବା। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରୁଛି। ଆପଣମାନେ ବି ଚାହିଁଲେ ଏମିତି କମ୍ ତେଲ ମସଲାରେ ବନେଇକିନି ରେଡ଼ି କରିପାରିବେ। ଦେଖିପାରୁଥିବେ, ଆମେ ଆଉ 2 ମିନିଟ୍ ପାଇଁ ତାଙ୍କୁ କଭର୍ କରିନେବା। ଟୋଟାଲ୍ ଆମେ କଲରା ଭାଜିବାକୁ 10ରୁ 15 ମିନିଟ୍ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଯାଇଛି କଲରା ଭଜା ଆମର ପୁରା ଏଠି ରେଡ଼ି ହେଇଯାଇଛି। ପୁରା ଲାଲ ପଡ଼ି ପୁରା ପୁଡ଼ପୁଡ଼ିଆ ହେଇଯାଇଛି। କେତେ ସୁନ୍ଦର ବି ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏମିତି ଥରେ ନିଶ୍ଚିତ ମୋ କହିବା ଅନୁସାରେ ନିଶ୍ଚିତ ଘରେ ବନେଇବେ ଆଉ ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା କଲରାର ଏଇ ଭଜା ରେସିପିଟି। ତାକୁ ଏମିତି ହାଲକା ହାଲକା ଆମେ ଖଡ଼ିକାର ଚିପି ନେବା। କଲରାରେ ବି ପାଣି ଅଂଶ ଥାଏ, ସେ ପାଣିଟା ବାହାରିଯିବ। ବାହାରିଗଲା ପରେ ଆମେ କଲରାଟାକୁ ଯେତେବେଳେ ଭାଜିବା, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମ୍ରେ, ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବହୁତ ବଢ଼ିଆ ସେ ସିଝିବ ଯେମିତି। ଧୀର ପାଣି ସବୁବେଳେ ପଥର କାଟେ, ସେମିତି ହାଲକା ହାଲକା ଜାଳ ଦେଇକି ରୋଷେଇ କଲେ ରୋଷେଇର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଆମର କଲରା ଭଜା ଗୁଡ଼ିକ ବହୁତ ସୁନ୍ଦର ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବାହାର କରିନେଇକି ଗୋଟେ ଚାମଚ ଯେତିକି ବହୁତ କମ୍ ତେଲ ଦେବା ଆଉ 1 ଇଞ୍ଚ ହଳଦୀ ଦେଇଦେଲି ମୁଁ, ମାନେ ବହୁତ ଟିକିଏ। ଲୁଣ ବି ସେମିତି ବହୁତ କମ୍ ଦେଲି, କାରଣ କଲରାରେ ଆମେ ଲୁଣ ଦେଇଥିଲେ, ବହୁତ କମ୍ ଲୁଣ ଦେବା। ଗୋଟେ ଚାମଚ ଦେଇଦେବା ଆମେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଦେଇକି ଯେଉଁ ମସଲା ଆମେ ପେଷ୍ଟ ବନେଇକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇ ଦେଇକିନି ତେଲ ଆମେ ଏଠି ଅଧିକା ନ ଦେବାର କାରଣ ମସଲାଟା ପୁରା ଖେଳିଯିବ ଅଧିକା ତେଲରେ। ମସଲା ଦେଇ ଦେଇକି ଆମେ ତାକୁ 2 ମିନିଟ୍ ଭାଜି ନେବା ଏମିତି ମସଲାଟାକୁ। ମସଲାର କଞ୍ଚାପଣ ମରିଲା ପର୍ଯ୍ୟନ୍ତ ମସଲାକୁ ଭାଜି ନେବା। ମସଲାକୁ ବାହାର କରିନେବା। ବାହାର କରିନେଇକିନି ଆମେ କଲରା ଗୁଡ଼ିକ ଯେଉଁ ବାହାର କରି ରଖିଥିଲେ, କଲରାରେ ଏବେ ମସଲା ବହୁତ ଗରମ ଅଛି, ଆମେ ହାତରେ ଦେଇପାରିବାନି। ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ କ'ଣ କରିବା, କଲରାରେ ମସଲା ଦେଇଦେବା। ଥରେ ଏମିତି ନିଶ୍ଚିତ ବନାନ୍ତୁ। ଲୁଣ ନ ଦେବାର, ମାନେ ଲୁଣ ଦେବାର କାରଣ ହେଉଛି ଆମେ କଲରା ବହୁତ ଶୀଘ୍ର ସିଝିଯିବ ଲୁଣ ଦେଇକିନି ଭାଜିଲେ। ବହୁତ କମ୍ ସମୟରେ କଲରା, ଗୋଟା କଲରା ଆପଣ ଏମିତି ଭାଜିପାରିବେ। ମସଲା ମୁଁ ଏଠି ଦେଇଦେଲି ସବୁ ଗୁଡ଼ାକ। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ମସଲା ଦେଇଦେଲି। ଏମିତି କରିକିନି ସବୁ ଗୁଡ଼ାକରେ ଚାମଚିଏ ଚାମଚିଏ ମସଲା ଦେଇଦେଲି। ବହୁତ କମ୍ ସମୟ ଆଉ କମ୍ ସାମଗ୍ରୀରେ ବନିକିନି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାହେଉଛି ମୋର ଏଇ କଲରା ଗୁଡ଼ିକ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୋଟ ପିଲା କ'ଣ, ବଡ଼ମାନେ କ'ଣ, ଯେଉଁମାନେ କଲରା ବି ନ ଖାଉଥିବେ ସେମାନେ ବି ଖାଇନେବେ। ପୁରା କୁନ୍ଦୁରି ଟାଇପ୍ରେ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମସଲା ଦେଇସାରିଲା ପରେ ଆମେ କ'ଣ କରିବା, ସେମ୍ କଡ଼େଇରେ ଆଉ ଟିକେ ତାକୁ କିଛି ଦେବାନି, ତେଲ ଦେବାନି କି କିଛି ଦେବାନି। ମସଲା ଯେହେତୁ ଆମେ ଦେଇଛନ୍ତି, ତାକୁ ଟିକେ କଡ଼େଇରେ ଆଉ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଦେଖିପାରୁଥିବେ, ଗୋଟେ ମିନିଟ୍ ପାଇଁ ମୁଁ ଏଠି ମସଲା ଦେଇକିନି ଆଉ ଟିକେ ଭାଜି ନେଲି। ମସଲା ଦେଇକିନି ଭାଜି ନେଇ ସାରିଲା ପରେ ଗୋଟେ ମିନିଟ୍ ଆମେ ତାକୁ ଏବେ ବାହାର କରିନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ଲାଗିବ, ପିଲାମାନେ ବି ବହୁତ ବଢ଼ିଆ ସେ ଖାଇନେବେ। ମୋ କହିବା ଅନୁସାରେ ନିଶ୍ଚିତ ଥରେ ଘରେ ଏମିତି ରେସିପି ବନାନ୍ତୁ ଆଉ ମନ ଖୁସିରେ ଖାଆନ୍ତୁ। ଛୋଟ ପିଲା ବି କଲରା ଭାବି କଲରା ଖାଇବା ଜାଗାରେ କୁନ୍ଦୁଡ଼ି ଖାଉଛନ୍ତି ବୋଲି ଭାବିବେ, କାରଣ ଜମା ବି ଏମିତି ଭାଜିଲେ ପିତା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ବାଏ ବାଏ, ଟାଟା, ରହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଭଲରେ ରଖନ୍ତୁ।